ଦୁଇଦିନିଆ ଘୁମୁସର ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଆସି ଗାଙ୍ଗପୁର, ଭଞ୍ଜନଗର, କୁଲାଡ଼ ଭଳି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳର ସମସ୍ୟା ବୁଝିବା ସହିତ ବୁଥସ୍ତରୀୟ ସଂଗଠନକୁ ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହା ସହ ଭଞ୍ଜନଗରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ 22 ବର୍ଷର ଶାସନ ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି। ସେହିଭଳି ଭଞ୍ଜନଗର ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରହି ମଧ୍ୟ ଭଞ୍ଜନଗର ଉପଖଣ୍ଡରେ 5 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ 14ଟି ମେଗା ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲେ ମଧ୍ୟ କାମରେ ଆସୁନି। ସେହିଭଳି ମାର୍କେଟ କମ୍ପ୍ଲେକ୍ସର ଗୃହଗୁଡ଼ିକୁ ଟେଣ୍ଡର ପ୍ରକ୍ରିୟାରେ ଦିଆ ନଯାଇ ଦଳୀୟ ଓ ସମ୍ପର୍କୀୟ ଲୋକଙ୍କୁ ବାଣ୍ଟିଛନ୍ତି ବିକ୍ରମ କେଶରୀ ଆରୁଖ। ଆବାସ ଯୋଜନାରେ ଦୁର୍ନୀତି, ଅଘୋଷିତ ବିଦ୍ୟୁତ କାଟ, ବନୀକରଣ ନାମରେ ଅବ୍ୟବସ୍ଥା, ଆସିକା ଚିନିକଳ ବନ୍ଦ ଥିବା ଯୋଗୁଁ ଚାଷୀ ହତାଶ, କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏଭଳି ଭଞ୍ଜନଗର ଉପଖଣ୍ଡରେ ଥିବା ନଅଟି ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଲେଖାଶ୍ରୀ।
ଲୋକଙ୍କୁ କାମରେ ଲଗେଇକିରି ତାଙ୍କୁ ଦରମା ପଇସା ନ ଦେଇକିରି ରାଜ୍ୟ ସରକାର ଏଠି ଗଞ୍ଜାମ ଜିଲ୍ଲାରେ, ଘୁମୁସର ସାଂଗଠନିକ ଜିଲ୍ଲାରେ ମେସିନ ଯୋଗେ କାମ କରୁଛନ୍ତି ଏବଂ ତାଙ୍କ ଦଳୀୟ କର୍ମୀମାନଙ୍କ ଭିତରେ, କିଛି ମୁଷ୍ଟିମେୟ ଅଫିସର ମାନଙ୍କ ଭିତରେ ଏ ପଇସାକୁ ବାଣ୍ଟିକି ଖାଇଯାଉଛନ୍ତି, ସିଧାସଳଖ ଖାଇଯାଉଛନ୍ତି। ହବ ଆଉ ରାଜ୍ୟ ସରକାର ଏଇ ଯୋଉ ଚୋରି ଚପାଟି କରୁଛନ୍ତି, ଗରିବ ଲୋକଙ୍କର ପଇସାକୁ ଆତ୍ମସାତ କରୁଛନ୍ତି, ୟା ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ତୀବ୍ର ସ୍ୱରରେ ୟାର ପ୍ରତିବାଦ କରିବ।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।